ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ତିନି ଜଣ ପୁରୁଖା ନେତାଙ୍କ ଲଢ଼େଇ ଜାରି ରହିଛି। କଂଗ୍ରେସ ଦଳ ତରଫରୁ ସାଂସଦ ପ୍ରାର୍ଥୀ ହୋଇଥିବା ଧରଣୀଧର ନାୟକ ରାଜ୍ୟର ବିଜେଡି ଦଳ ଓ କେନ୍ଦ୍ରର ବିଜେପି ଦଳ ତରଫରୁ ପ୍ରାର୍ଥୀ ହୋଇଥିବା ପ୍ରାର୍ଥୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଚଳିତ ନିର୍ବାଚନ କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ ମାଟି ପୁଅର ଲଢ଼େଇ ଏବଂ ଦଳ ପାଇଁ ନୁହେଁ, ମା ଓ ମାଟିର ପୁଅ ଲଢ଼େଇ କରୁଛି। ରାଜକନିକା ଅଶୋକ ବଜାର ସ୍ଥିତ ନୟନା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ବିଜେଡି ଦଳ ତରଫରୁ ପ୍ରାର୍ଥୀ ହୋଇଥିବା ଅଭିନେତା ଅନୁଭବ ମହାନ୍ତିଙ୍କୁ ବିଦେଶୀ ପକ୍ଷୀ ବୋଲି ଧରଣୀଧର ନାୟକ କହିଛନ୍ତି। ତାଙ୍କୁ ସମାଲୋଚନା କରିବା ସହ କହିଥିଲେ, ଅନୁଭବ ଅଭିନୟ କରି ଲୋକପ୍ରିୟ ହୋଇପାରନ୍ତି, କିନ୍ତୁ ଜନତା ହୋଇ ସେବା କରିପାରିବେ ନାହିଁ। ଏହା ସହ ବିଜେପି ତରଫରୁ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ବୋଲି ଧରଣୀଧର ନାୟକ କହିଛନ୍ତି। ସେ ଦୁଇଥର ବିଜେଡିରୁ ସାଂସଦ ହୋଇ କେନ୍ଦ୍ରାପଡ଼ା ପାଇଁ କ'ଣ କାମ କରିଛନ୍ତି? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ କ୍ଷେତ୍ରରେ କୌଣସିଥିରେ ଉନ୍ନତି ହୋଇପାରିନି। ଯେତେବେଳେ ବିଜେଡିରେ ଲଢ଼ୁଥିଲେ, ନବୀନଙ୍କ ପ୍ରଶଂସା ଗାଉଥିଲେ ଏବଂ ବିଜେପି ସରକାର ବିରୋଧରେ ଗାଉଥିଲେ। ବୈଜୟନ୍ତ ପଣ୍ଡା ବିଜେଡିରେ 10 ବର୍ଷ ରହିଲେ କେମିତି ଏବଂ ବିଜେପି ସରକାର ସେତେବେଳେ ଖରାପ ଥିଲା ଏବଂ ବୈଜୟନ୍ତ ସେ ଖରାପ ସରକାରଙ୍କ ପାଖକୁ ଗଲେ କେମିତି? ଏହା ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ ତ ଆଉ କ'ଣ ବୋଲି ଶ୍ରୀ ନାୟକ ପ୍ରଶ୍ନ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ରାପଡ଼ା ମାଟିରେ କ'ଣ ସୁଯୋଗ୍ୟ ସନ୍ତାନ ଜନ୍ମ ହୋଇନାହାନ୍ତି? ନିଜ ଜିଲ୍ଲା, ନିଜ ମାଟି ପାଇଁ କାମ କରିବା ପାଇଁ ବାହାର ଜିଲ୍ଲାର ପ୍ରାର୍ଥୀମାନେ ଆସି କେନ୍ଦ୍ରାପଡ଼ାରେ ପ୍ରାର୍ଥୀ ହେଉଛନ୍ତି। ସେମାନେ କ'ଣ କେନ୍ଦ୍ରାପଡ଼ାର ବିକାଶ କରିବେ? ପୂର୍ବରୁ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବାହାର ଦେଶରେ ଫସି ରହିଥିବା ଶ୍ରମିକମାନଙ୍କୁ ଆଣି ନିଜ ଚ୍ୟାନେଲ ମାଧ୍ୟମରେ ପ୍ରଚାର କରି ବାହା ବାହା ନେଉଛନ୍ତି। କହିପାରିବେ କି, ଆମ ରାଜ୍ୟରୁ ବେକାରୀ ଯୁବକ ବାହାର ଦେଶକୁ କ'ଣ ପାଇଁ ଦାଦନ ଖଟିବାକୁ ଯାଉଛନ୍ତି? ନେତାମାନେ କେବଳ ନିର୍ବାଚନ ଆସିଲେ କେନ୍ଦ୍ରାପଡ଼ାର ବିକାଶ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି। କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ ଛୁଞ୍ଚି କାରଖାନାଟିଏ ବି ହୋଇନି ବୋଲି ପ୍ରଶ୍ନ କରିଥିଲେ।
କେନ୍ଦ୍ରାପଡ଼ା ଅଞ୍ଚଳର କ'ଣ ଜଣେ କେହି ବ୍ୟକ୍ତି ଜଣେ ସାଂସଦ ପ୍ରାର୍ଥୀ ହେବା ପାଇଁ, ଟିକେଟ୍ ପାଇବା ପାଇଁ ବିଜୁ ଜନତା ଦଳରୁ ଏବଂ ଭାରତୀୟ ଜନତା ପାର୍ଟିରୁ ଯୋଗ୍ୟ ବିବେଚିତ ହେଲେନି? ଦୁଇ ଦୁଇ ଜଣ ପ୍ରାର୍ଥୀ ବାହାରୁ ପଠାଇଦେଲେ। ଇଏ ଏକ କେନ୍ଦ୍ରାପଡ଼ା ଜନସାଧାରଣଙ୍କ ମନରେ, କେନ୍ଦ୍ରାପଡ଼ାବାସୀଙ୍କ ମନରେ ଇଏ ଏକ ସ୍ୱାଭିମାନର ପ୍ରଶ୍ନ ସୃଷ୍ଟି କରିଛି।
ଅନୁଭବ ମହାନ୍ତିକି ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଅନୁଭବ ମହାନ୍ତି ଜଣେ ଭଲ ସିନେମା ଷ୍ଟାର, କିନ୍ତୁ କେନ୍ଦ୍ରାପଡ଼ା ଅଞ୍ଚଳ ପାଇଁ ସେ ସମ୍ପୂର୍ଣ୍ଣ ନବାଗତ।
ସେ କହୁଛନ୍ତି ମୁଁ ରାଜ୍ୟସଭା ସାଂସଦ ଥିଲି, ରାଜନୀତି
ଇଏ ଅଞ୍ଚଳ ନା ଭୂଗୋଳ ନା ଇତିହାସ ସେ କିଛି ଜାଣନ୍ତିନି। ସେ ରାଜ୍ୟସଭାର ସାଂସଦ ଥିଲେ। ବିଜେପି ପ୍ରାର୍ଥୀ ମଧ୍ୟ ଯିଏ ଦଳ ବଦଳେଇକି ଏବେ ବିଜେପି ହେଇଛନ୍ତି, ବିଜେଡ଼ି କାଲି ସକାଳେ ବିଜେଡ଼ି ଦଳକୁ ଭଲ କହୁଥିଲେ, ଆଜି ବିଜେପି ଦଳ ଭଲ। ସିଏ ମଧ୍ୟ ବହୁତ କଥା କରିଛନ୍ତି ବୋଲି କହୁଛନ୍ତି। ସେ ବି ରାଜ୍ୟସଭାର ସାଂସଦ ଥିଲେ ବୋଲି କହୁଛନ୍ତି। ରାଜ୍ୟସଭାର ସାଂସଦ ଥିଲାବେଳେ ଅଞ୍ଚଳ ପାଇଁ କ'ଣ କରୁଛନ୍ତି ତାହା ବି କହୁନ, ହିସାବ ଦଉ। ବିଜେପିର ଯିଏ ହେଇଛନ୍ତି, ସେ ଆଗରୁ ବିଜେଡ଼ିରେ ଥିଲେ, ଏବେ ବିଜେପି ହେଇଛନ୍ତି। ସେ ବିଜେଡ଼ି ଦଳ ବହୁତ ଭଲ ଥିଲା, ଏବେ ବିଜେପି ଦଳ ବହୁତ ଭଲ। ତେଣୁ ଲୋକମାନଙ୍କୁ ବୋକା ବନେଇକି ଭୋଟ ନେବାର ପ୍ରୟାସ ମୁଁ କାହିଁ ଭାବୁଛି ଆଉ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ। ଏବଂ ଯେଉଁ ସବୁ ବିକାଶର ସ୍ୱପ୍ନ ଦେଖାଇଥିଲେ ଆଜିର ବିଜେପି, ଗତକାଲିର ବିଜେଡ଼ି ପ୍ରାର୍ଥୀ, ସେସବୁ ବିକାଶର ଧାରା କେତେ ବାଟ ଯାଇ, ସେସବୁ ବିକାଶ କ'ଣ ବିକାଶ ହେଇଛି? କେନ୍ଦ୍ରାପଡ଼ା ସହରକୁ ଗୁଡ଼ଗାଁव କରିଦେବ, ଟ୍ରାମ୍ ଚାଲିବ, ଇଣ୍ଡଷ୍ଟ୍ରିଆଲ ହବ୍ ହେବ। ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଛୁଞ୍ଚି କାରଖାନା ଅଛି, ଗୋଟେ ରାଇସ୍ ହଲର ଅଛି। ଶିଳ୍ପାୟନ ଯଦି ହେଇଥିବ, ତାଙ୍କର ଶିଳ୍ପ ବଢ଼ିଥିବ। କ'ଣ ହେଇଛି କେନ୍ଦ୍ରାପଡ଼ା? ତେଣୁ କେନ୍ଦ୍ରାପଡ଼ା ଅଞ୍ଚଳ ଯେଉଁଭଳି ଭାବରେ ଥିଲା, ଆଜି ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ, ସବୁଥିରେ ଅନଗ୍ରସର। ଇଏ କ୍ୟାପିଟାଲ ଠାରୁ ବା କଟକ ଠାରୁ ମାତ୍ର 50 କିଲୋମିଟର ଦୂର, 60 କିଲୋମିଟର ଦୂର ଥିବା ଏକ ଜିଲ୍ଲା ଆଜି 30 ନମ୍ବର ଜିଲ୍ଲା, 30ଟି ଜିଲ୍ଲା ଭିତରୁ ବୋଧହୁଏ ତଳ ଆଡ଼ୁ ପ୍ରଥମ ହୋଇପାରେ। ତେଣୁ ଏହି ପରିପ୍ରେକ୍ଷୀରେ କ'ଣ କହିକି ଭୋଟ ମାଗିବ? ସେ କହୁଛି ମୋ ଶ୍ୱଶୁର ଘର କେନ୍ଦ୍ରାପଡ଼ା, ତେଣୁ କିଏ କହିବ ମୋ ଦାଦା ଘର କେନ୍ଦ୍ରାପଡ଼ା, କି ମୋ ରିଲେସନ୍ ଘର କେନ୍ଦ୍ରାପଡ଼ା, କିଏ କହିବ ମୋର କେନ୍ଦ୍ରାପଡ଼ା ସୂର୍ଯ୍ୟ ବନ୍ଧୁ ଅଛି। ତେଣୁ ଏକଥା କହିକି ବର୍ତ୍ତମାନ ମୋତେ ଗୋଟେ କାଉଣ୍ଟର କରିବା ପାଇଁ ତ ବାଟ ଦରକାର। ମୁଁ ମାଟିର ପୁଅ ନୁହେଁ, ଏ କଥା ମନା କରିପାରିବିନି। ତେଣୁ ମୋର ବି ଦାଦାଙ୍କ ଘର କେନ୍ଦ୍ରାପଡ଼ା ଅଛି। ଆଉ ଜଣେ କହୁଛି ମୋର ଶ୍ୱଶୁର ଘର ଅଛି ପଟ୍ଟାମୁଣ୍ଡାଇ ପାଖରେ। ତେଣୁ ଏ ପ୍ରଚାର ନିଜର ପ୍ରାର୍ଥିତ୍ୱକୁ ଗ୍ରହଣ କରିବା ପାଇଁ ଏସବୁ ବିଭିନ୍ନ ରକମ ମୋ ମୁଦ୍ଦା ନେଇକି ଓହ୍ଲେଇଛି। ମୁଁ ଦେଖୁଛି, ପିଲା ଯେଉଁଠି ଜନ୍ମ ହେଲା ବେଳୁ ଏଇଠି ଦେଖିଛି। ଇଏ ମାଟି ସାଙ୍ଗରେ ମୋର ଯେଉଁ ସମ୍ପର୍କ ଅଛି, ଭାବଗତ ସମ୍ପର୍କ ଅଛି, ରକ୍ତର ସମ୍ପର୍କ ଅଛି, ହୃଦୟର ସମ୍ପର୍କ ଅଛି। ଏଇ ମାଟି, ଏଇ ମା ଯେତେବେଳେ ଅବହେଳିତ ମୁଁ ଦେଖୁଛି, କିଛି କରିବାର ସୁଯୋଗ ପାଇବାକୁ ବା କିଛି କରିପାରିବି ମା ପାଇଁ, କିଛି କରିପାରିବି ମାଟି ପାଇଁ, ସେଇଟା ହିଁ ହେଉଛି ମୋର ଚିନ୍ତା। କ'ଣ ସମସ୍ୟା ରହିଯାଇଛି ମାନେ କ'ଣ ସମସ୍ୟା ସମାଧାନ ହେଇଛି ଆପଣ, କ'ଣ ସମସ୍ୟା ଏଠି ନାହିଁ?
ଚାଷ ଜମି ଏଠି ଖାଲି ପଡ଼ିଛି, ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏଠି ଆଜି ଲୋକ ବାହାରେ ଦାଦନ ଖଟୁଛନ୍ତି, ବାହାରେ ଯାଇକି ଇଲେକ୍ଟ୍ରିକ୍ ଆପଣଙ୍କ ପାଇପ୍, ପାଣି ପାଇପ୍ର କାମ କରୁଛନ୍ତି। ଏଠି କୃଷିର ବିକାଶ ନାହିଁ, ଏଠି ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି। ଭଲ ଏଜୁକେସନ୍, ଭଲ କଲେଜଟି ଅଛି ରାଜକନିକାରେ, କେନ୍ଦ୍ରାପଡ଼ାରେ? କେନ୍ଦ୍ରାପଡ଼ା ସମଗ୍ର ଜିଲ୍ଲାରେ ଭଲ ଡାକ୍ତରଖାନାଟି ଅଛି? ଆଜି ରାତି ଅଧରେ ଆପଣଙ୍କର ମା କି ଭଉଣୀ କି ଆପଣଙ୍କର ବାପା ଯଦି କାହାକୁ ହୃଦଘାତ ହେଲା, ତାହେଲେ ତାକୁ ଆପଣ କଟକ କି ଭୁବନେଶ୍ୱର ନେଇକି ଯିବେ ଏବଂ ବାଟରେ ତାଙ୍କର ଜୀବନ ଯାଉଛି। ତେଣୁ ଅବହେଳିତ କହିବାକୁ ମୁଁ ଖାଲି ଭୋଟ ପାଇଁ ଅବହେଳିତ କହୁନି। ଅବହେଳିତ ବୋଲି ଆପଣମାନେ, ଆମେମାନେ ସମସ୍ତେ ଉପଲବ୍ଧି କରୁଛୁ ଏବଂ ଅବହେଳିତ ପ୍ରକୃତରେ ବାସ୍ତବିକ ଅବହେଳିତ। ଉତ୍କଳମଣି ଗୋପବନ୍ଧୁ ଅତୀତରେ କହିଥିଲେ ଦୁଃଖିନୀ କନିକା, କନିକାର ଅବସ୍ଥା ଦେଖିକି ରଜା ରାଜୁଡ଼ା ଶାସନ ଭିତରେ କହିଥିଲେ ଦୁଃଖିନୀ କନିକା। ଆଜି ବି ରଜା ରାଜୁଡ଼ା ଶାସନ ଚାଲିଛି। ରଜା ରାଜୁଡ଼ା ସେତେବେଳେ ରଜା ହେଇକି ଶାସନ କରୁଥିଲେ, ସେଇ ରଜା ଏବେ ମନ୍ତ୍ରୀ ହେଇକି କିଛି ଦିନ ଶାସନ କଲେ, ପୁଣି ରଜା ମନ୍ତ୍ରୀ ହେଇକି ଶାସନ କରିବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ ଫଳାଫଳ ଉପରେ ମୁଁ ଆଶା ରଖିଛି। ଏ ଯେଉଁ ଲଢ଼େଇ ହେଉଛି, ଏ ବର୍ଷର ଲଢ଼େଇ, ଏଥର ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ଏ ଲଢ଼େଇ ହେବ ସ୍ୱାଭିମାନ, ଏ ଲଢ଼େଇ ହେବ ପରିବର୍ତ୍ତନ ଲଢ଼େଇ, ଇଏ ଲଢ଼େଇ ହେବ ମାଟି ପାଇଁ ଲଢ଼େଇ। ଇଏ ଲଢ଼େଇ କେବେ ପାର୍ଟି ପାଇଁ ହେବନି। ଇଏ ଲଢ଼େଇ ହେବ ବ୍ୟକ୍ତିତ୍ୱର ଲଢ଼େଇ। ଇଏ ଲଢ଼େଇ ହେବ କେନ୍ଦ୍ରାପଡ଼ାର ସ୍ୱାଭିମାନ ଏବଂ ସମ୍ମାନକୁ ରକ୍ଷା କରିବା ପାଇଁ ଏବଂ ମାଟିର ପୁଅକୁ ବିଜୟ କରିବା ପାଇଁ ଇଏ ଲଢ଼େଇ, ଇଏ ନିର୍ବାଚନ ହିଁ ରହିବା କଥା।
ରାଜକନିକାରୁ ଉମାକାନ୍ତ ପରମାଣିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।